ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ଭଦ୍ରକ ଜିଲ୍ଲାର ସବୁଠୁ ହେଭିୱେଟ୍ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଜେଡିର ପ୍ରଫୁଲ୍ଲ ସାମଲ ଏବଂ ବିଜେପିର ବଦ୍ରିନାରାୟଣ ଧଳଙ୍କ ମଧ୍ୟରେ ଲଢ଼େଇ ହେବ। ଏଠାରେ ଜିତିବାକୁ ହେଲେ ମହିଳା ଭୋଟର ଗୋଟିଏ ବଡ଼ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ତେଣୁ ଏଠି ପ୍ରାର୍ଥୀମାନେ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଲାଗିପଡ଼ିଛନ୍ତି। ବିଜେପି ପ୍ରାର୍ଥୀ ବଦ୍ରିନାରାୟଣ ଧଳ ଏବଂ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କୁ ମହିଳାମାନେ ଭୋଟ ଦେଇ ଜିତାଇବାକୁ ଚାହୁଁଛନ୍ତି। ଏହି ନିର୍ବାଚନ ମଣ୍ଡଳୀରେ ବିଜେପି ସ୍ଥିତି ପୂର୍ବାପେକ୍ଷା ଧୀରେ ଧୀରେ ସୁଧୁରିବାରେ ଲାଗିଛି। ତେବେ ଏହି ଅଞ୍ଚଳର ଉନ୍ନତି ଏବଂ ବିଭିନ୍ନ କ୍ଷେତ୍ରରେ ଦୁର୍ନୀତି ମୁଖ୍ୟ ପ୍ରସଙ୍ଗ ରହିବ।
ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ ପୁରା ହେଭିୱେଟ୍ ନିର୍ବାଚନ ମଣ୍ଡଳୀ। ପ୍ରତ୍ୟେକ ଦିନ ଏଠାରେ ମିଟିଂ ହେଉଛି, ରାଲି କରାଯାଉଛି। କିନ୍ତୁ ଯଦି ଦେଖିବା, ଧୀରେ ଧୀରେ ମହିଳାମାନଙ୍କର ବିଜେପି ପୁରା ବିଜେପି ପ୍ରତି ଆସକ୍ତି ବଢ଼ୁଛି। ତ ସିଧାସଳଖ କଥା ହେବା ମହିଳାମାନଙ୍କ ଠାରୁ ଯେ ଆପଣମାନେ ବିଜେପି କେତେ କାହିଁ ଭଲ ପାଉଛନ୍ତି?
ଆମର ଶାସନ 19 ବର୍ଷ କରିବା ଭିତରେ ଆମେ ଯେଉଁ ଭ୍ରଷ୍ଟାଚାର, ଦୁର୍ନୀତି, କୁନି କୁନି ପିଲାମାନଙ୍କୁ ନେଇକି ଆମେ ବାହାରକୁ ଯାଇପାରୁନୁ। ଆମର ଗାଡ଼ି ଘୋଡ଼ା ମଟରରେ କିଛି ସୁବିଧାର ମାନେ ବନ୍ଦୋବସ୍ତ ନାହିଁ। ତାପରେ ଯେଉଁମାନେ ରହିଲେ ସେମାନେ ଦୁର୍ନୀତି ଭ୍ରଷ୍ଟାଚାର କରିବା ପାଇଁ ବ୍ୟସ୍ତ ରହିଲେ। କିନ୍ତୁ ଆମେ ଚାହୁଁଛୁ ଯେ ବିଜେପି ସରକାର ଆସିଲେ ଆମ ରାଜ୍ୟ ସହିତ ଆମ ଦେଶର ବି କିଛି ଡେଭଲପମେଣ୍ଟ ହେବ ବୋଲି। ଆମ ଆଗୁଆ ଆମକୁ ମାନେ ନିର୍ବାଚନ ମଣ୍ଡଳୀରେ ଆଗୁଆ କ'ଣ ହେବ ନାହିଁ ଆମକୁ ସେ କଥା ଜଣା ନାହିଁ। ତଥାପି ଆମେ ଚାହୁଁଛୁ ଅନ୍ୟ ଶାସିତ ଦଳ ବ୍ୟତୀତ ଅନ୍ୟ ଯେଉଁ ମାନେ ନୂଆ ଦଳ ଆସିଲେ ସେ ଡେଭଲପମେଣ୍ଟ କରିବା ପାଇଁ ଇଚ୍ଛୁକ ଅଛନ୍ତି।
ସେ ଦୁର୍ନୀତିକି ହଟେଇବେ, ଅବନୀତି ଯେଉଁମାନେ କରୁଛନ୍ତି ତାଙ୍କୁ ହଟେଇକି କେମିତି ଆମେ ଭଲରେ ରହିବେ ସ୍ତ୍ରୀ ଲୋକମାନେ, ସେଇଥିପାଇଁ ସମସ୍ତେ ଭଲ ପାଉଛନ୍ତି।
କ'ଣ ଆଶା ରଖୁଛନ୍ତି ଆପଣମାନେ? ଆପଣଙ୍କର ଯେଉଁ ପ୍ରାର୍ଥୀ ଅଛନ୍ତି, ଯେଉଁ ବଦ୍ରିନାରାୟଣ ଧଳ ଏବଂ ସାଂସଦ ପ୍ରାର୍ଥୀ ଅଛନ୍ତି ଅଭିମନ୍ୟୁ ସେଠୀ, କେମିତି ଭୋଟ ପାଇବେ ଲାଗୁଛନ୍ତି?
ଭୋଟ ତ ପାଇବ, 100ରୁ 100 ଭୋଟ ପାଇବ, 100ରୁ 100।
ବିଜେପିର ତାର କାମ କରିବା ଶୈଳୀ, ଲୋକଙ୍କ ପ୍ରତି ତାର ମନୋଭାବ ଅଛି, ଲୋକଙ୍କ ପ୍ରତି ତାର କିଛି କରିବାର ଯେଉଁ ଅଛି ଇଚ୍ଛା ଶକ୍ତି, ସେଇଥିପାଇଁ ଲୋକଙ୍କର ବିଜେପିକୁ, ମାନେ ଭାରତୀୟ ଜନତା ପାର୍ଟିକୁ ଆଶା ଆକାଂକ୍ଷା ବଢ଼ୁଛି।
ନିଶ୍ଚିତ ଭାବରେ ବିଜେପି ପ୍ରତି ଲୋକଙ୍କର ସମର୍ଥନ ବଢ଼ୁଛି। ତେବେ ସାର୍, କ'ଣ କହିବେ, ଏତେ ଲୋକ ସମାଗମ ହେଉଛି, ଯେଉଁଠି ବିଜେପିର ସମାଗମ ହେଉଛି ପ୍ରବଳ ଲୋକ ହେଉଛନ୍ତି, ନିହାତି ଭାବୁଛନ୍ତି ଏସବୁ ଭୋଟ କନଭର୍ଟ ହେବ ବୋଲି?
ନିଶ୍ଚିତ ଭାବରେ ଆମେ ଭାବୁଛୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକଙ୍କର ଆସ୍ଥା ଅଛି, ପୁଣି ଥରେ ସେ ପ୍ରଧାନମନ୍ତ୍ରୀ ହେବେ ଏବଂ ଓଡ଼ିଶାରେ ନିଶ୍ଚିତ ଭାବରେ ଲୋକ ପରିବର୍ତ୍ତନର ଆଭାସ ପାଉଛନ୍ତି, ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ନରେନ୍ଦ୍ର ମୋଦିଙ୍କ ଯେଉଁ କ୍ରେଜ୍ ଏବଂ ସାଂସଦ ଅର୍ଜୁନ ସେଠୀଙ୍କ ପ୍ରତି ବିଜେଡି ଦଳ ଯେଉଁ ଅନ୍ୟାୟ କରିଛି, ଅବିଚାର କରିଛି, ତା ପ୍ରତିବାଦରେ ନିଶ୍ଚିତ ଭାବରେ ବିଜେଡି ଦଳରେ ଥାଇ ମଧ୍ୟ ଲୋକ ବହୁ ପରିମାଣରେ ଅଭିମନ୍ୟୁ ସେଠୀଙ୍କୁ ନିଶ୍ଚିତ ଭାବରେ ଆସ୍ଥା ପ୍ରକଟ କରିବେ ଏବଂ ଭାରତୀୟ ଜନତା ପାର୍ଟିର ଯେତେ ଜନସାଧାରଣ ଅଛନ୍ତି, ଶୁଭେଚ୍ଛୁ ଅଛନ୍ତି, ନରେନ୍ଦ୍ର ମୋଦିଙ୍କ ପ୍ରତି ଆସ୍ଥା ପ୍ରକଟ କରି ପଦ୍ମଫୁଲ ଚିହ୍ନକୁ ଭୋଟ ଦେବେ ବୋଲି ଆମେ ଆଶା କରୁଛୁ।
ଯାହା କହୁଥିଲେ, ନିଶ୍ଚିତ ଭାବରେ ବିଜେପି ପ୍ରତି ଧୀରେ ଧୀରେ ଲୋକଙ୍କ ସମର୍ଥନ ବଢ଼ୁଛି। ତେବେ ଦେଖାଯାଉ ମେ 29 ତାରିଖରେ ଫଳାଫଳ ଯାହା ହେବ ସେଥିରୁ ସ୍ପଷ୍ଟ ବାରି ହୋଇଯିବ ଯେ ବିଜେପିକୁ ଲୋକମାନେ କେତେ ଭଲ ପାଉଛନ୍ତି। ଭଦ୍ରକ ବହନ୍ତରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।